ଟ୍ରାକ୍ଟର ବାଇକ୍ ଧକ୍କା, ୩ ଗୁରୁତର। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। ପାଟଣା ବ୍ଲକ ପୁଟୁଳିଆ ଗ୍ରାମ ମଝିରେ ଏକ ଟ୍ରାକ୍ଟର ସହ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ବାଇକ୍ର ୩ ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନାରୁ ପ୍ରକାଶ ଯେ ଆଜି କେନ୍ଦେଇପଶି ପଟୁ ଏକ ବାଇକ୍ ଯୋଗେ ୩ ଜଣ ଆସୁଥିବା ବେଳେ ପୁଟୁଳିଆ ଗ୍ରାମ ପଟୁ ଏକ ଟ୍ରାକ୍ଟର ଆସିଯିବାରୁ ବାଇକ୍ ସହ ଟ୍ରାକ୍ଟର ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବାଇକ୍ର ୩ ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ପାଟଣା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ୩ ଜଣଙ୍କୁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଗୁରୁତରମାନେ ହେଲେ ସୁରେଶ ନାୟକ, ଗ୍ରାମ ରାଇଡ଼ିହା, ପାଟଣା ଥାନା, ଦୋଳଗୋବିନ୍ଦ ନାୟକ, ତୁରୁମୁଙ୍ଗା ଥାନା, ରଞ୍ଜନ ନାୟକ, ନୂଆଡି ସଦର ଥାନା ପ୍ରମୁଖ। ପ୍ରାଥମିକ ଚିକିତ୍ସା ପରେ ୩ ଗୁରୁତରଙ୍କୁ ପାଟଣାରୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। Bureau report, KD news Odia.